ପିତେଇପୁର ପଞ୍ଚାୟତରେ ଗୋଟିଏ ରାତିରେ 12ଟି ମେଣ୍ଢା ଓ 9ଟି ଛେଳି ଗୁହାଳ ଘରୁ ଉଠାଇ ନେଲେ ଚୋର। ଜଗତସିଂହପୁର ଜିଲ୍ଲାରେ ଛେଳି ଓ ମେଣ୍ଢା ମାଂସର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ ଅଧିକାଂଶ ବ୍ୟକ୍ତି ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ଛେଳି ଓ ମେଣ୍ଢା ପାଳନ ଦ୍ୱାରା ଅର୍ଥ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଜଗତସିଂହପୁର ଥାନା ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ଛେଳି ଓ ମେଣ୍ଢା ଚାଷୀଙ୍କ ଉପରେ ଶନିଦେବଙ୍କ କୋପଦୃଷ୍ଟି ପଡ଼ିଛି। ଦୈନନ୍ଦିନ ଛେଳି ଓ ମେଣ୍ଢା ଚାଷୀମାନେ ରାତିରେ ଗୁହାଳେ ଛେଳି ଓ ମେଣ୍ଢା ବାନ୍ଧି ଶୋଇସାରିବା ପରେ ବିଳମ୍ବିତ ରାତିରେ ଛେଳି ଓ ମେଣ୍ଢା ଚୋରମାନେ ଗୁହାଳ ଘରୁ କ୍ରମାଗତ ଭାବେ ଛେଳି ଓ ମେଣ୍ଢାଙ୍କୁ ଚୋରି କରି ନେବା ଦ୍ୱାରା ଛେଳି ଓ ମେଣ୍ଢା ପାଳକମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ଖବର ନେବାରେ ଜଣାଯାଇଛି, ଜଗତସିଂହପୁର ଥାନା ଅଧୀନସ୍ଥ କାଁପୁର ଗ୍ରାମର ଶିବପ୍ରସାଦ ଦାସଙ୍କ ଗୁହାଳ ଘରୁ ବିଳମ୍ବିତ ରାତିରେ 12ଟି ମେଣ୍ଢା ଚୋରି ହୋଇଥିବା ବେଳେ ଭଗବାନପୁର ଗ୍ରାମର କଲିମା ବିବିଙ୍କ ଗୁହାଳ ଘର କୋଲପ କାଟି ସମସ୍ତ ଛେଳି ଚୋରି କରି ନେଇଥିବା ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ଥାନା ଅଧିକାରୀ ପୋଲିସ ଟିମ୍ ନେଇ ଘଟଣାର ଅନୁଧ୍ୟାନ ଚଳାଇ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଯାଞ୍ଚ କରୁଛନ୍ତି। ପିତେଇପୁର ଓ ଆଖପାଖ ପଞ୍ଚାୟତରେ କ୍ରମାଗତ ଚୋରି ବୃଦ୍ଧି ପାଉଥିବା ବେଳେ ଚୋରକୁ ଧରିବାରେ ପୋଲିସର ବିଫଳକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବ?
କଲିମା ବିବି।
ଘର?
ଭଗବାନପୁର।
ହଁ, କ'ଣ ହେଇଛି ତମର?
କାଲି ରାତିରେ ଚୋରି ହେଇଯାଇଛି ଛେଳି।
କେତେଟା?
9ଟା।
କ'ଣ କେମିତି ଚୋରି ହେଇଛି ବୋଲି ଭାବୁଛ? କିଏ ନେଇଛି ବୋଲିକିରି?
କିଏ ନେଇଛି ମୁଁ ଜାଣିନି। ତାଲା ଭାଙ୍ଗିକି କାଟିକି, ତାଲା କାଟିକି ନେଇଛି।
ସମୁଦାୟ କେତେ ଛେଳି ଥିଲେ?
9ଟା।
ସବୁ ନେଇଛନ୍ତି?
ହଁ। ଗରିବ ଲୋକ, ସେ କ'ଣ କରିବି? ସେ ଛେଳି ପାଇଁ କରିଛନ୍ତି, ଆଉ କ'ଣ।
କାହାକୁ ସନ୍ଦେହ କରୁଛ?
ନାଇଁ।
ଅଭିଯୋଗ ଥାନା।
ସେ ବେପାରୀ ଆସିଥିଲା, ଗୋଟିଏ ବେପାରୀ ଆସିଥିଲା। ସେ ପଚାରିଲା, ଖାସି ଦେବ ନାହିଁ, ଦେବ ନାହିଁ? ମୁଁ କହିଲି ନାହିଁ, ଦେବି ନାହିଁ। କେବେ ଦେବ? ମୁଁ କହିଲି ପୁଅ ଆସିଲେ ଦେବି। ପୁଅ କେବେ ଆସିବ? 9 ତାରିଖ ଆସିବ। କାଲି ପରଦିନ ପଚାରିକି ଯାଇଛି, କାଲି ଛାଡ଼ିକି ଆଜି ଏମିତିଆ ହେଲା।
ଥାନାରେ ଅଭିଯୋଗ କରିଛ?
ହଁ।
ଥାନାରେ ଦେଇଛ ଏଫଆଇଆର ଅଭିଯୋଗ?
ହଁ।
ଏବେ କ'ଣ ଚାହୁଁଛ ତମେ?
ନ୍ୟାୟ ଚାହୁଁଛି। କ'ଣ, ଗରିବ ଲୋକ ତ, ନ୍ୟାୟ କରିବ ମୋତେ, କ'ଣ କରିବ କିଏ?
ହଁ, आपको ପରିଚୟ ଦିଅ। ନାମ?
ଜୟମୁନ ବିବି ମୋ ନାଁ।
ହଁ, ଘର?
ଆମ ଘର ଭଗବାନପୁର। ଆଉ ଆମ ଗଡ଼ା ପାଖରେ ଆମ ଛେଳି ଗୁହାଳରୁ ଚୋରି କରିଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆଉ ଆମେ ଗରିବ ଲୋକ, ଆମେ ସେଇଥିରେ ପଶି ହେଉଛି। ଆମର କେମିତି ଚୋରି କଲେ ଆସିକିରି? ଯିଏ ଚୋରି କରିଛନ୍ତି ତାଙ୍କୁ ଧର, ଆମର ଏଇ ନ୍ୟାୟ କହୁଛି।
ପୋଲିସରେ ଏତଲା ଦିଆହେଇଛି?
ହଁ, ପୁଲିସରେ ଏତଲା ଦିଆହେଇଛି, ଏଫଆଇଆର।
ତାଙ୍କୁ ଯେମିତିକିରି ଧରିବ।
ଯେମିତି ହେଲେ ଧରିବ।
9ଟା 10ଟା ଛେଳି ଏକାଠି ଚୋରି ହେଲେ ପୁଣି ଆହୁରି ଅଛି।
ଆଉ ଆମ ସେପଟରେ ଗୁହାଳ ଅଛି, ସେଥିରେ ବି ଚୋରି କରିବେ ଆସିକିରି। ଆମେ ଗରିବ ଲୋକ କ'ଣ କରିବୁ?
ଏବେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ।
ଏବେ ଚାହୁଁଛି ନ୍ୟାୟ ଦିଅ, ଆମର ଛେଳି ଫେରାନ୍ତ କରନ୍ତୁ, ନହେଲେ ନ୍ୟାୟ ଦିଅ କିଛି।
ଆଣିକି ଦିଅ।
କୁମାର ମହାନ୍ତି।
ହଁ, ଘର?
କାଁପୁର।
କ'ଣ ହେଇଛି ଆପଣଙ୍କର ଏଠି?
ମେଣ୍ଢା 12ଟା କାଲି ରାତି 1ଟାରୁ 2ଟା ଭିତରେ ଚୋରି ହେଇଯାଇଛି ଆଉ।
ଏଇ ପ୍ରଥମ ଥର ହେଲା ନା ଆଗରୁ ଏମିତି ହେଇଛି?
ଆଗରୁ ଅନେକ ଥର ହେଲାଣି। ପୋଲିସ କି ଜଣାଉଛନ୍ତି, କିଛି ତାର ପ୍ରତିକାର ନାହିଁ। ଆଉ ପୋଲିସ ଜାଣି ଶୁଣିକି ନୀରବ ରହୁଛି ଆଉ।
କାଲି ରାତିରେ ଚୋରି ଘଟଣା ବାବଦରେ କ'ଣ କହିବେ?
କାଲି ରାତି 1ରୁ 2:30 3 ଭିତରେ ମେଣ୍ଢା 12ଟା ଏକ ମେଣ୍ଢା ନେଇଗଲେ। ଆଉ ନେଇଗଲା ପରେ ସେ ପିଲା ଲୋକ ଯିଏ ରଖିଥିଲା, ସେ ଯାଇ ଆମକୁ ଡାକିଲା। ଆମେ ଆସି ଦେଖିବାରୁ ଗୁହାଳେ ମେଣ୍ଢା ନାହିଁ। ଦୁନିଆ ଖୋଜ ଖବର କଲୁ, କିଛି ନାହିଁ। ଗରିବ ଲୋକ, ଆଉ ମେଣ୍ଢା ବିକ୍ରି କରି ସେ ତାର ଗୋରୁ ଗାଈ ରଖି ଏମିତି ଚଳେ। ଏଇଭଳିଆ ଅବସ୍ଥା। ପୋଲିସ ତ କିଛି ଶୁଣୁନାହିଁ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ନ୍ୟାୟ ଚାହୁଁଛୁ, ଆରେଷ୍ଟ ହଉ, ସେ ଆସାମୀ ଧରା ପଡ଼ୁ। ଆଉ ନ୍ୟାୟ ଚାହୁଁଛୁ ଆମେ। ଆଉ ଯଦି ୟାର ନ୍ୟାୟ ନ ମିଳିବ, ପୋଲିସ ପ୍ରଶାସନ ଉପରୁ ଲୋକଙ୍କର ଆସ୍ଥା ଦିନକୁ ଦିନ ହଜି ହଜି ଯିବ ଆଉ।
କହିବ, ଗାଁ ନାଁ କହିବ।
ଦେବେନ୍ଦ୍ର ଦାସ, ଗ୍ରାମ କାଁପୁର।
କ'ଣ ହେଇଛି?
ଏଠି କାଲି ରାତି 1ଟାରୁ 2ଟା ଭିତରେ 12ଟା ମେଣ୍ଢା ଚୋର ନେଇଯାଇଛନ୍ତି।
କାହା ମେଣ୍ଢା?
ସେ ଆମ ମଝିଆ ଭାଇଙ୍କ ହେଲା ନଗେନ୍ଦ୍ର ଦାସ।
କ'ଣ କେମିତି ହେଲା ସେ ବିଷୟ କହିବେ?
ସେ ଆମେ ତ ଉଠିଲା ବେଳକୁ ସେ ମେଲା ପଡ଼ିଛି, ସବୁ ନେଇକି ପଳେଇଲେଣି। ଆଉ ଆମେ ଆଉ କିଛି ଜାଣିପାରୁନୁ। ଖୋଜିଲୁ ଚାରିଆଡ଼େ, ଆମେ କହିଲୁ କାଳେ ମେଣ୍ଢା ଫିଟି ଯାଇଛନ୍ତି। ଦେଖିଲା ବେଳକୁ କିଛି ନାହିଁ, ଗାଡ଼ି ଚିହ୍ନ ପଡ଼ିଛି, ସେ ପଳେଇଛନ୍ତି ଆଉ।
12ଟା ମେଣ୍ଢା?
ହଁ।
କ'ଣ ପୋଲିସରେ ଖବର ଦେଇଛନ୍ତି?
ହଁ, ଏଫଆଇଆର ଦିଆହେଇଛି ଆଉ।
ଆଉ କ'ଣ କହିବେ?
ଆଉ କ'ଣ ନ୍ୟାୟ ଆମେ ଚାହୁଁଛୁ। ଏମିତି କିଛି ଦିନ ଭିତରେ ସେଠି ଛେଳି ଚୋରି ହେଇଯାଇଥିଲା, କିଛି ସଫଳ ହେଲାନି। ଆଉ ତାପରେ ଆମର ସେ ଜଣେ ଭାଇ ହିସାବ ହେବେ, ତାର ଆର ବର୍ଷ 9ଟା ମେଣ୍ଢା ବି ନେଇଗଲେ, କିଛି ସଫଳ ହେଲାନି। ତାପରେ ଏବେ ଆମର ଭାଇଙ୍କର ଯାଇଛି ଆଉ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ପୋଲିସ କିଛି ଯଦି ନ୍ୟାୟ ଦେବେ, ଆମେ ସଫଳ ହେବୁ, ଚୋରକୁ ଧରିପାରିବେ ଯଦି ସୁବିଧା ହେଲା। ନହେଲେ ଏମିତି ଆମର ଆହୁରି ଅଛନ୍ତି ଭାଇମାନଙ୍କର ସବୁ, କିଏ କୁଆଡ଼େ ନେଇଯିବେ ନହେଲେ ପୁଣି ଗୋଟିଏ ଗାଟି, ଆଉ କ'ଣ, ଗରିବ ଲୋକ ହଇରାଣ ହେଇ ମରିଯିବେ ଆଉ।